ଐତିହାସିକ ରାଜପ୍ରସାଦ। ଇତିହାସ ପୃଷ୍ଠାରେ ସ୍ଥାନ ପାଇଥିବା ଏହି ପ୍ରସାଦ ଆଜି ନିଜ ପରିଚୟ ହରାଇବାକୁ ବସିଲାଣି। ରାଜପ୍ରସାଦର କାନ୍ଥ ଖସି ପଡ଼ିଲାଣି ତ ପୁଣି ଗଛ ଲତା ଚେର ମାଡ଼ି ନଷ୍ଟଭ୍ରଷ୍ଟ ହେଲାଣି। ରାଜପ୍ରସାଦର ରକ୍ଷଣାବେକ୍ଷଣା ପ୍ରତି କେହି ଦେଉନାହାନ୍ତି ଗୁରୁତ୍ୱ। ଇଏ ହେଉଛି ଗଜପତି ଜିଲ୍ଲା ପାରଳାଖେମୁଣ୍ଡିର ଐତିହାସିକ ରାଜପ୍ରସାଦ ବସନ୍ତ ନିବାସ। 2003 ମସିହା ପୂର୍ବରୁ ଏହି ରାଜପ୍ରସାଦ କୃଷ୍ଣଚନ୍ଦ୍ର ଗଜପତି ମହାବିଦ୍ୟାଳୟର ତତ୍ତ୍ୱାବଧାନରେ ରହିଥିଲା। ପରବର୍ତ୍ତୀ ସମୟରେ ପର୍ଯ୍ୟଟନର ବିକାଶକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ପର୍ଯ୍ୟଟନ ବିଭାଗକୁ ହସ୍ତାନ୍ତର କରି ଏହାର ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ କରାଇଥିଲେ। ଏଥିପାଇଁ 67 ଲକ୍ଷ ଟଙ୍କା ବ୍ୟୟ ବି ହୋଇଥିଲା। ହେଲେ ଏହି ଟଙ୍କା କେବଳ ଚୂନ ଦେବାରେ ସାରି ଦିଆଯାଇଥିବା ବେଳେ ଅନ୍ୟ କୌଣସି ଉନ୍ନୟନମୂଳକ କାର୍ଯ୍ୟ ହୋଇପାରିନାହିଁ। ଏପରିକି ଏହି କୋଠାର ରକ୍ଷଣାବେକ୍ଷଣା ପାଇଁ ମଧ୍ୟ ଟଙ୍କାଟିଏ ଖର୍ଚ୍ଚ ହୋଇନଥିବା ଯୋଗୁଁ ଏହା ଭଗ୍ନାବସ୍ଥାକୁ ଚାଲିଯିବା ଭଳି ସ୍ଥିତି ଉପୁଜିଲାଣି। କେବଳ ସେତିକି ନୁହେଁ, ବିଭିନ୍ନ ସମୟରେ ଜିଲ୍ଲା ପ୍ରଶାସନ ମଧ୍ୟ ଏକାଧିକ ଥର ଟଙ୍କା ଖର୍ଚ୍ଚ କରିଛି। ଏହାର ଚାରିପାଖରେ ଗଛ ଲଗାଇବା ଏବଂ ମଣ୍ଡପ ନିର୍ମାଣରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି। କିନ୍ତୁ ପ୍ରସାଦର ରକ୍ଷଣାବେକ୍ଷଣା ପ୍ରତି କୌଣସି ଗୁରୁତ୍ୱ ଦିଆଯାଇନାହିଁ। ତେଣୁ ଏଭଳି ସ୍ଥିତି ଉପୁଜିଥିବା ଅଭିଯୋଗ ହୋଇଛି। ବସନ୍ତ ନିବାସ ବା ବିଏନ୍ ପ୍ୟାଲେସ୍ ଯେଉଁ କାରିଗରୀରେ ନିର୍ମାଣ ହୋଇଥିଲା, ତାହା ସାରା ଭାରତରେ ଦ୍ୱିତୀୟ ବୋଲି ବୁଦ୍ଧିଜୀବୀମାନେ କହିଛନ୍ତି। ତଥାପି ଏହାର ରକ୍ଷଣାବେକ୍ଷଣା ଦିଗରେ କୌଣସି ପଦକ୍ଷେପ ନ ନେବା ପାରଳାବାସୀଙ୍କୁ ବ୍ୟଥିତ କରିଛି।
ଜିନିଷ ଗୁଡାକ ବର୍ତ୍ତମାନ ବଞ୍ଚେଇକି ରଖିବା, ଏହାର ଇତିହାସକୁ ଦୋହରାଇବା ପାଇଁ ଜିନିଷ ଗୁଡାକ ବଞ୍ଚେଇ ରଖିବା କଥା। ବର୍ତ୍ତମାନ ସରକାର ଯୋଉମାନେ ଆସିଛନ୍ତି, ତାର ଦାୟିତ୍ୱ ନେଇକି ତାର ଯଦି ରକ୍ଷଣାବେକ୍ଷଣ ନ କରିବେ, ଆଗାମୀ ଦିନରେ ତାର ସମ୍ପୂର୍ଣ୍ଣ ଭାବେ ୟା ଜରାଜୀର୍ଣ୍ଣ ଅବସ୍ଥାକୁ ଆସିଯିବ ଆଉ ଇତିହାସ ମଧ୍ୟ ସମାପ୍ତ ହେଇଯିବ ବୋଲି ମୁଁ ଆଶା କରୁଛି। ଏବଂ ଜନସାଧାରଣଙ୍କ ତରଫରୁ କିମ୍ବା ପାରଳାଖେମୁଣ୍ଡିର ଜଣେ ବୁଦ୍ଧିଜୀବୀ ହିସାବରେ ମୋର ଆଜି ସରକାରଙ୍କୁ ଏ ଗୋଟିଏ କରୁଣ ଇଏ ରହିବ, ନିବେଦନ ରହିବ ଯେ ଆଗାମୀ ଦିନରେ ଯୋଉ ଐତିହାସିକ ଧରୋହର ଅଛି, ରାଜପ୍ରସାଦ କୁହନ୍ତୁ କିମ୍ବା ବୃନ୍ଦାବନ ନିବାସ କଥା କୁହନ୍ତୁ, ଏଗୁଡାକ ଯଦି ରକ୍ଷଣାବେକ୍ଷଣ କରି ସରକାର ଯଦି ଏହାର ପୁନରୁଦ୍ଧାର କିମ୍ବା ରକ୍ଷଣାବେକ୍ଷଣ କରିପାରିଥାନ୍ତେ, ତାହେଲେ ଆଗାମୀ ଦିନରେ ଏଇ ଐତିହାସିକ ଜିନିଷ ଗୁଡ଼ିକ ସ୍ମାରକ ହେଇ ରହିଥାନ୍ତା। ପରବର୍ତ୍ତୀ ପିଢିକୁ ଗୋଟେ ଦେଖିବା ପାଇଁ ଦିଗ୍ଦର୍ଶନ ମଧ୍ୟ ମିଳିଥାନ୍ତା ଯେ ଆମ ରାଜାମାନେ ପୂର୍ବ ଦିନ ମାନଙ୍କରେ କଣ କଣ ସବୁ କରିଯାଇଥିଲେ, ଏଗୁଡାକ ନିଦର୍ଶନ ମଧ୍ୟ ରହିପାରିଥାନ୍ତା। ତେଣୁ ସରକାର ଏବଂ ଜନସାଧାରଣଙ୍କ ତରଫରୁ ମୁଁ ଅନୁରୋଧ କରୁଛି, ଏ ଜିନିଷ ଗୁଡ଼ିକୁ ବଞ୍ଚେଇ ରଖିବାର ସରକାରଙ୍କର ଦାୟିତ୍ୱ ଅଛି ଆଉ ସରକାର ବଞ୍ଚେଇ ରଖନ୍ତୁ।
ଜିଲ୍ଲାରେ ପର୍ଯ୍ୟଟନର ଯଥେଷ୍ଟ ସମ୍ଭାର ରହିଛି। ଏହାର ବିକାଶ ହୋଇଥିଲେ ଜିଲ୍ଲାର ଅର୍ଥନୈତିକ ଅଭିବୃଦ୍ଧି ହୋଇପାରନ୍ତା ଏବଂ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର ନିର୍ମାତା ତଥା ପାରଳା ମହାରାଜା ଶ୍ରୀକୃଷ୍ଣଚନ୍ଦ୍ର ଗଜପତିଙ୍କ ସ୍ୱପ୍ନ ବି ସାକାର ହୋଇପାରନ୍ତା। କିନ୍ତୁ ପ୍ରଶାସନିକ ଉଦାସୀନତା ଏବଂ ରାଜନୈତିକ ଇଚ୍ଛାଶକ୍ତିର ଅଭାବ ଏଥିରେ ବାଧକ ସାଜିଛି। ବର୍ତ୍ତମାନ ପ୍ରସାଦର ଅନେକ ମୂଲ୍ୟବାନ ଜିନିଷ, ବିଶେଷ କରି ଦୁର୍ମୂଲ୍ୟ କାଠରେ ନିର୍ମିତ ବିଭିନ୍ନ ସାମଗ୍ରୀ ଚୋରି ହୋଇଯାଇଛି, ଯାହାକୁ ନେଇ ଲୋକେ ଅସନ୍ତୋଷ ପ୍ରକାଶ କରିବା ସହ ଥାନାରେ ଏତଲା ବି ଦେଇଛନ୍ତି।
1891ରୁ 99 ମଧ୍ୟରେ ସେ ତିଆରି କଲେ ଗୌରଚନ୍ଦ୍ର ଗଜପତି ଯେ ଗୋଟିଏ ସୁନ୍ଦର ଅଟ୍ଟାଳିକା, ଯେଉଁଟାକି 24ଟି କୋଠରୀରେ ପରିବେଷ୍ଟିତ ହେଇଛି। ସେ ଅଟ୍ଟାଳିକା ନାଁଟା ହେଉଛି ବୃନ୍ଦାବନ ପ୍ୟାଲେସ୍ ବା ବିଏନ୍ ପ୍ୟାଲେସ୍। ବିଏନ୍ ପ୍ୟାଲେସ୍ କହିଲେ ସାରା ଓଡ଼ିଶା ଭଲ ଭାବେ ଜାଣନ୍ତି। ଗୋଟିଏ ପର୍ଯ୍ୟଟନ ସ୍ଥଳୀ, ଗୋଟିଏ ଦୁର୍ଲଭ ଦୁଷ୍ପ୍ରାପ୍ୟ ଗୋଟିଏ ଅଟ୍ଟାଳିକା, ଯାହାର ସୌନ୍ଦର୍ଯ୍ୟକରଣ ଥରେ ଆଖିରେ ରହିଲେ ସେ ପ୍ରକୃତରେ ଭୁଲି ହେବ ନାହିଁ। ନଦୀ କଡ଼ରେ ସୂର୍ଯ୍ୟାସ୍ତ ଆଉ ସୂର୍ଯ୍ୟୋଦୟର ଗୋଟେ ସୁନ୍ଦର ବିକିରଣ ସେଠାରେ ଅନୁଭବ ହେଉଥିଲା। ସେହି ସମୟରେ ଗୌରଚନ୍ଦ୍ର ଗଜପତି, ଯିଏକି ମହାରାଜାଙ୍କର ପିତା, ପ୍ରାୟ 10-11 ଲକ୍ଷ ଖର୍ଚ୍ଚ କରିକି ସେଇଟାକୁ ତିଆରି କରିଥିଲେ। ଆଜି 135 ବର୍ଷରେ ପଦାର୍ପଣ କରିଛି। କିନ୍ତୁ ଖୁବ୍ ଦୁଃଖ ଆଉ ପରିତାପର ବିଷୟ ଯେ ମାନସିକତା ଅଭାବରୁ ବା ସ୍ୱାଭିମାନର ଅଭାବରୁ ସେଇ ଜାଗାଟା ଆଜି ବିଶେଷ ଭାବେ ପରିଲକ୍ଷିତ ହେଉଛି ଯେ ତାର ଅବହେଳା କରାଯାଉଛି। ବହୁତ ପ୍ରଶ୍ନ ଉଠୁଛି, ଅବହେଳା କାହିଁକି କରାଯାଉଛି? ଏ ମଝିରେ ବହୁତ ପ୍ରକାର ବିଭାଗୀୟ ଜିନିଷ ସେଥିରେ ପହଞ୍ଚିକିରି ସେଥିରେ କାମ କରିଛନ୍ତି, କିନ୍ତୁ ସେମାନଙ୍କର ଆନ୍ତରିକତା ଅଭାବରୁ କୌଣସି ପ୍ରକାର ହେଇନି। ଏ ମଝିରେ ମଧ୍ୟ କେତେ ଲକ୍ଷ କ'ଣ ଆସିଛି ମୁଁ କହିପାରିବିନି। କେବଳ ଚୂନ ପକାରେ ସରେଇ ଦେଲେ ସିନା ତାର କୌଣସି ପ୍ରକାର ମରାମତି କାମ ହେଇପାରିଲାନି।
ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ମୂକ ସାକ୍ଷୀ ଏହି ରାଜପ୍ରସାଦର ଉନ୍ନତି ପାଇଁ ସ୍ଥାନୀୟ ଲୋକେ ବାରମ୍ବାର ଦାବି କରୁଥିଲେ ବି ସରକାର ଏଯାଏଁ ସେଭଳି କୌଣସି ଆଖିଦୃଷ୍ଟିଆ ପଦକ୍ଷେପ ଗ୍ରହଣ କରୁନଥିବା ଅଭିଯୋଗ ହୋଇଛି। ଏହାକୁ କିନ୍ତୁ ଖଣ୍ଡନ କରିଛନ୍ତି ଜିଲ୍ଲା ପର୍ଯ୍ୟଟନ ଅଧିକାରୀ। ସେ କହିଛନ୍ତି ଯେ ଏହାର ରକ୍ଷଣାବେକ୍ଷଣ ପାଇଁ ଉଭୟ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ଧ୍ୟାନ ଦେଉଛନ୍ତି। ବର୍ତ୍ତମାନ ଏଠାରେ 24 ଘଣ୍ଟିଆ ସୁରକ୍ଷା ପାଇଁ ସରକାର ପାଣ୍ଠି ଯୋଗାଇ ଦେଇଛନ୍ତି ବୋଲି ସେ କହିଛନ୍ତି। ତେବେ ପ୍ରସାଦରୁ ଚୋରି ଘଟଣାକୁ ନେଇ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି ପର୍ଯ୍ୟଟନ ଅଧିକାରୀ।
ସୁରକ୍ଷା ପାଇଁ ରାଜ୍ୟ ସରକାର ଆଉ ଜିଲ୍ଲା ପ୍ରଶାସନ ଚେଷ୍ଟାରତ, ଯାହାକି ଏଇ କିଛି ଦିନ ତଳେ ଜିଲ୍ଲାପାଳଙ୍କର ଅନୁରୋଧ କ୍ରମେ ରାଜ୍ୟ ସରକାର ମାନେ 24 hour 365 days security ପାଇଁ ଫଣ୍ଡ ସାଙ୍କସନ୍ କରିଛନ୍ତି। ଆଉ ଗୋଟେ ବି ଜିଲ୍ଲା ପ୍ରଶାସନ ରିକ୍ୱେଷ୍ଟ ଥିଲା, ଯେଉଁଟାକି ସେ ପ୍ରପୋଜାଲ ଅଲରେଡ଼ି ମାନେ କଲଚର ଡିପାର୍ଟମେଣ୍ଟ ରାଜି ହେଇଛି, ଯେଉଁଟାକି ମାନେ ଷ୍ଟେଟ୍ ଲେଭେଲ୍ ମ୍ୟୁଜିୟମ୍ କରିବା ଲାଗି ସେ ପ୍ରପୋଜାଲ ବର୍ତ୍ତମାନ ସରକାରଙ୍କର ମାନେ ପାଖରେ ପେଣ୍ଡିଂ ଅଛି, ଯେଉଁଟାକି ଆଗାମୀ ଦିନରେ ଷ୍ଟେଟ୍ ଲେଭେଲ୍ ମ୍ୟୁଜିୟମ୍ ବି ହେଇପାରେ।
ବସନ୍ତ ନିବାସ ବା ବିଏନ୍ ପ୍ୟାଲେସ୍ ହେଉଛି ଓଡ଼ିଶାର ଅନ୍ୟତମ ପ୍ରମୁଖ ସ୍ଥାନ, ଯେଉଁଠି ସ୍ୱତନ୍ତ୍ର ପ୍ରଦେଶ ଗଠନର ମୂଳଦୁଆ ପଡ଼ିଥିଲା। ଏଭଳି ଏକ ଐତିହାସିକ ସ୍ଥଳୀର ରକ୍ଷଣାବେକ୍ଷଣ କରାଯାଇ ଧ୍ୱଂସ ହେବାରୁ କେବେ ରକ୍ଷା କରାଯାଉଛି, ତାହା ଉପରେ ରହିଛି ସମସ୍ତଙ୍କ ନଜର। ଗଜପତିରୁ ବାଳକୃଷ୍ଣ ପାତ୍ରଙ୍କ ରିପୋର୍ଟ, ସରକାର ନ୍ୟୁଜ୍।